ଏ ଦିଦି ବାଡ଼େଇଲେ ପୁରା। ଦିଦି ବାଡ଼େଇଲେ। ହଁ।
ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକରେ ଅଭାବନୀୟ ଘଟଣା। ଶିକ୍ଷୟିତ୍ରୀଙ୍କ ମାଡ଼ରେ ଛାତ୍ର ଗୁରୁତର ଆହତ। କାମାକ୍ଷାନଗର ମେଡିକାଲରେ ଭର୍ତ୍ତି। ସକାଳେ ସ୍କୁଲରେ ପ୍ରାର୍ଥନା ଚାଲୁ ରହିଥିବା ବେଳେ ଶିକ୍ଷୟିତ୍ରୀ ଆସି ଛାତ୍ରର ଛାତିକୁ ବିଧା ମାରିଥିବା ଜଣାପଡ଼ିଛି। ଛାତ୍ର ଜଣକ ହେଲେ କଙ୍କଡ଼ାହାଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ କ୍ଲାସର ଛାତ୍ର ଗଣପତି ମହାନ୍ତ। ଛାତିରେ ଗୁରୁତର ଆଘାତ ଲାଗିଥିବା ସୂଚନା ରହିଛି। ପ୍ରଥମେ ତାଙ୍କୁ କଙ୍କଡ଼ାହାଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର ହେବାରୁ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରି ଚିକିତ୍ସିତ କରାଯାଉଛନ୍ତି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।